ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପ୍ରସ୍ତୁତ କରିବା ଗୋଟିଏ ଦେଶୀ ଆଇଟମ୍, ଦେଶୀ ମାଗୁର ମାଛ ଝୋଳ। ଦେଶୀ ମାଗୁର ମାଛ ଝୋଳ ବନାଇବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ନେଇଛି: ଗୋଟିଏ ବଡ଼ ଆଳୁ, ଦୁଇଟି ପିଆଜ, ଅଦା ରସୁଣ ଛେଚା, ଗୋଟିଏ ବିଲାତି, ତିନି ଚାରିଟି ତେଜପତ୍ର ଏବଂ ଭଜା ହୋଇ ରହିଥିବା ମାଗୁର ମାଛ। ଚାଲନ୍ତୁ ଏବେ ରୋଷେଇ କରିବା। ଫ୍ରେଣ୍ଡସ୍, ଆମ କଢ଼େଇଟି ଏବେ ଗରମ ହୋଇଯାଇଛି। ଏବେ ଅଳ୍ପ ସୋରିଷ ତେଲ ଦେଇ କଟା ହୋଇ ରଖାଯାଇଥିବା ଆଳୁକୁ ଭଲ କରି ଭାଜିଦେବା। ଏବେ ଆଳୁରେ ଟିକେ ଅଳ୍ପ କି ଲୁଣ ହଳଦୀ ଦେଇଦେବା। ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖିବାକୁ ଚାହେଁ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମର ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରି ଭାଜି ନେବା। ଏଇ ଦେଖନ୍ତୁ, ଏବେ ଆମର ଆଳୁ ବହୁତ ସୁନ୍ଦର ଭାବରେ ଭଜା ହେଇ ଆସିଲାଣି। ତାର କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆଳୁଟିକୁ ବାହାର କରିନେବା। ଏବେ ମସଲା କରିବା ପାଇଁ ତେଲ ପକାଇବା। ତେଲଟି ଆମର ଗରମ ହେଇ ଆସିଲାଣି। ଏବେ ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ଏଠି ନେଇଛି ଗୋଟିଏ ଡାଲଚିନି, ଗୋଟିଏ ଅଳେଇଚ, ଦୁଇଟି ଲବଙ୍ଗ ଆଉ ତିନି ଚାରିଟି ତେଜପତ୍ର। ଅଳ୍ପ ଟିକେ ଚିନି ଦେବା, ଯାହାଦ୍ୱାରା ଟେଷ୍ଟ ଆଉ କଲର୍ ଭଲ ଆସିଥାଏ। ଏବେ ଆମେ କଟା ହେଇ ରଖାଯାଇଥିବା ପିଆଜ ଏବଂ ବିଲାତିକୁ ପକାଇବା। ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଭଲ କରି କଷିବା। ପିଆଜ ଏବଂ ବିଲାତି ଭଲ କରି କଷି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ଛେଚା ପକାଇବା। ଲୋ ଫ୍ଲେମ୍ରେ ଅଦା ରସୁଣକୁ ଭଲ କରି କଷିବା। ଅଦା ରସୁଣ ଭଲ କରି କଷି ହେଇ ଆସିଲାଣି। ଏବେ ଆମେ ଲଙ୍କା ପାଣି ପକାଇବା। ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଭଜା ହେଇ ରଖାଯାଇଥିବା ଆଳୁକୁ ପକାଇବା। ଆଳୁ ଆଉ ମସଲାକୁ ଭଲ ଭାବରେ ଗୋଳେଇ ଦେଇ ଭଜା ହେଇ ରଖାଯାଇଥିବା ମାଗୁର ମାଛକୁ ପକାଇବା। ଫ୍ରେଣ୍ଡସ୍, ମାଗୁର ମାଛଟି ଟିକେ ସ୍ମେଲ୍ କରିଥାଏ, ତେଣୁ ତାକୁ ଲୋ ଫ୍ଲେମ୍ରେ ଭଲ କରି କଷିବା। ତା ଦ୍ୱାରା ତା ସ୍ମେଲ୍ଟି ପଳାଇଯାଏ ଆଉ ଝୋଳଟି ବହୁତ ସୁନ୍ଦର ଲାଗିଥାଏ। ମାଛ ଓ ମସଲା ଭଲ କରି ଗୋଳେଇ ସାରିଲା ପରେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଢାଙ୍କିଦେବା। ଫ୍ରେଣ୍ଡସ୍, 4-5 ମିନିଟ୍ ହେଇସାରିଲାନି। ଏବେ ଆମେ ଢଙ୍କା ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଷାଟି ହେଇଯାଇଛି ଏବଂ ଆଳୁ ବି ଆମର ବହୁତ ଭଲ ଭାବରେ ସିଝି ଯାଇଛି। କଷାଟି ଆମର ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେବା। ଫ୍ରେଣ୍ଡସ୍, ପାଣି ଦେଇ ସାରିଲା ପରେ 4-5 ମିନିଟ୍ ହାଇ ଫ୍ଲେମ୍ରେ ଆମେ ଭଲ କରି ଫୁଟାଇବା। ଆମେ 4-5 ମିନିଟ୍ ହାଇ ଫ୍ଲେମ୍ରେ ଭଲ କରି ଫୁଟେଇ ସାରିଲୁଣି। ଏବେ ଆମ ତରକାରୀଟି ସମ୍ପୂର୍ଣ୍ଣ ଭାବେ ହେଇସାରିଲାନି।
ଏବେ ସୁଗନ୍ଧ ପାଇଁ ମୁଁ ଅଳ୍ପ ଟିକେ ଗରମ ମସଲା ଦେବି। ଫ୍ରେଣ୍ଡସ୍, ଦେଶୀ ଷ୍ଟାଇଲରେ ଦେଶୀ ମାଗୁର ଝୋଳ ଆମର ରେଡ଼ି। ଏମିତି ଦେଶୀ ଷ୍ଟାଇଲରେ ଥରେ ମାଗୁର ଝୋଳ ଘରେ କରିକି ଦେଖନ୍ତୁ, ଦେଖିବେ ଥାଳିରେ ଗୋଟେ ବି ଭାତ ରହିବନି, ହାତ ଚାଟି ସବୁ ଖାଇଯିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏହାଦ୍ୱାରା ଆମର ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ଆଜିକ ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ଗୋଟିଏ ଆଇଟମ୍ ସହ।
କିସ କରୁଛୁ?